ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଦୁନିଆରେ ଏମିତି କେଉଁ ଫଳ ଅଛି ଯାହାକି ଗଛରେ କେବେ ପାଚି ନଥାଏ? ଅପସନ୍ ଏ କିୱି, ଅପସନ୍ ବି ଅଙ୍ଗୁର, ଅପସନ୍ ସି ପଣସ, ଅପସନ୍ ଡି ନଡ଼ିଆ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ କିୱି। ଦ୍ୱିତୀୟ ପ୍ରଶ୍ନଟି ହେଉଛି, ରାତିରେ ଖାଦ୍ୟ ଖାଇସାରିବା ପରେ କ'ଣ ଖାଇଲେ ଖାଦ୍ୟ ହଜମ ହେବାରେ ସାହାଯ୍ୟ କରିଥାଏ? ଅପସନ୍ ଏ ଲବଙ୍ଗ, ଅପସନ୍ ବି ଜୁଆଣି, ଅପସନ୍ ସି ଲେମ୍ବୁ, ଅପସନ୍ ଡି କିସମିସ୍। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଜୁଆଣି। ତୃତୀୟ ପ୍ରଶ୍ନଟି ହେଉଛି, କେଉଁ ଫୁଲ 50 ବର୍ଷରେ ଥରେ ଫୁଟିଥାଏ? ଅପସନ୍ ଏ ସ୍ୱର୍ଣ୍ଣ ଚମ୍ପା ଫୁଲ, ଅପସନ୍ ବି ନୀଳକୁରଞ୍ଜି ଫୁଲ, ଅପସନ୍ ସି ଓମକାର ଫୁଲ, ଅପସନ୍ ଡି ସାରୁ ଫୁଲ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଓମକାର ଫୁଲ। ଚତୁର୍ଥ ପ୍ରଶ୍ନଟି ହେଉଛି, କେଉଁ ପକ୍ଷୀ ଅଛି ଯାହାର ଜୀବନ କାଳ ମାତ୍ର 15ରୁ 17 ଦିନର ହୋଇଥାଏ? ଅପସନ୍ ଏ ମହୁମାଛି, ଅପସନ୍ ବି ମଶା, ଅପସନ୍ ସି ମାଛି, ଅପସନ୍ ଡି ପ୍ରଜାପତି। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ପ୍ରଜାପତି। ପଞ୍ଚମ ପ୍ରଶ୍ନଟି ହେଉଛି, ଗରମ ଦିନରେ କାକୁଡ଼ି କେଉଁ ସମୟରେ ଖାଇବା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ? ଅପସନ୍ ଏ ସକାଳ ସମୟରେ, ଅପସନ୍ ବି ସନ୍ଧ୍ୟା ସମୟରେ, ଅପସନ୍ ସି ଖାଇସାରିବା ସମୟରେ, ଅପସନ୍ ଡି ସବୁ ସମୟରେ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ସକାଳ ସମୟରେ। ଷଷ୍ଠ ପ୍ରଶ୍ନଟି ହେଉଛି, ମାଠିଆର ପାଣି ପିଇବା କେଉଁ ରୋଗୀଙ୍କ ପାଇଁ ଲାଭଦାୟକ ହୋଇଥାଏ? ଅପସନ୍ ଏ ଡାଇବେଟିସ୍ ରୋଗୀ, ଅପସନ୍ ବି ବ୍ଲଡ଼ ପ୍ରେସର ରୋଗୀ, ଅପସନ୍ ସି ହଇଜା ରୋଗୀ, ଅପସନ୍ ଡି କ୍ୟାନ୍ସର ରୋଗୀ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ବ୍ଲଡ଼ ପ୍ରେସର ରୋଗୀ। ସପ୍ତମ ପ୍ରଶ୍ନଟି ହେଉଛି, କ'ଣ ଖାଇବା ଦ୍ୱାରା ମଣିଷ ଶରୀରରେ ରକ୍ତ ଅପରିଷ୍କାର ହୋଇଥାଏ? ଅପସନ୍ ଏ ଅଣ୍ଡା, ଅପସନ୍ ବି ଚିକେନ୍, ଅପସନ୍ ସି ଶୁଖୁଆ, ଅପସନ୍ ଡି ଚୁନା ମାଛ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଶୁଖୁଆ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଭିଡ଼ିଓ ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ ଗୋଟିଏ ବି କରିଦିଅନ୍ତୁ।